ସେଣ୍ଟର ତରଫରୁ ଆମ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ବ୍ରାଞ୍ଚରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି ଏବଂ ଏଇ ୱାନ୍ ଇୟର୍ ଜର୍ଣ୍ଣି ଭିତରେ ମୁଁ ବହୁତ ମୋର communication, behavioural, IT skill and ଆଉ ଗୋଟେ ଯେଉଁଟା ସ୍କିଲ୍ ଗୁଡ଼ାକ ଶିଖିଲି, ଯେଉଁଟାକି ମୋର ଡେ ଟୁ ଡେ ଲାଇଫ୍ରେ, ମୋର ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଲାଇଫ୍ରେ ବହୁତ ଡେଭଲପମେଣ୍ଟ ହେବ।
WSC ଆମକୁ ଇନୁ ବହୁତ ବଢ଼ିଆ ଅପରଚ୍ୟୁନିଟି ଦେଇଛେ ଆଉ ଡାନ୍ସ ବି ଆମେ ଆଜି କଲୁ ଆଉ ଆଜି ଆମକୁ ସାର୍ଟିଫିକେଟ୍ ଫେର୍ ମିଳିଲା ଆଉ ହେଥିଲାଗି ମୁଇଁ WSC K thank you କହୁଛେ।
A big congratulations to all of you. We are very, very proud of you. All of you have achieved something where you and we can be very, very proud of today. We are proud not just because you have graduated, but we are very proud because whatever may be the background, I am sure that you have been imparted with the skills, attitude, that knowledge where you will be able to reach where you want to go.
Second batch of students graduating from World Skills Center, and I'm particularly pleased that over the years the organization has grown from a small start of 200 odd students. We have almost doubled the capacity.
ଇଣ୍ଡିଆର ୱାନ୍ ପ୍ଲେସ୍ରେ ସବୁଠୁ ବଡ଼ ସ୍କିଲ୍ ସେଣ୍ଟରଟା ୱାର୍ଲଡ ସ୍କିଲ୍ ସେଣ୍ଟର। ଏଇଟା ହେଇଛି ଅନରେବଲ୍ ସିଏମ୍ର ଭିଜନ ଯୋଗୁଁ। 300ରୁ ଅଧିକ ଗ୍ରାଜୁଏଟ୍ସ ଆଜି ଗ୍ରାଜୁଏଟ୍ କରୁଛନ୍ତି। ତା ଭିତରୁ ବହୁତ ଲୋକ ପ୍ଲେସମେଣ୍ଟ ପାଇଛନ୍ତି, ତା ଭିତରୁ 40 ଜଣ ମଧ୍ୟ ଏବ୍ରଡ଼ ବି ପ୍ଲେସମେଣ୍ଟ ପାଇଛନ୍ତି।
ଆମେ ଗୋଟେ ନୂଆ କ୍ୟାରିୟର ଷ୍ଟାର୍ଟ କରିବାକୁ ଯାଉଛୁ ଏବେଠୁ। ଆମର ଷ୍ଟୁଡେଣ୍ଟ ଲାଇଫ୍ ଏଇଠୁ ସରିଗଲା। ତ WSC କି ଛାଡ଼ିକି ଯିବାକୁ ତ ବହୁତ ଦୁଃଖ ଲାଗୁଛି କି ଆମେ ଯେଉଁ ଫ୍ୟାସିଲିଟି ପାଇଥିଲୁ, ଯେଉଁ ଟିଚର ମାନେ ଆମର ଥିଲେ, ସେମାନଙ୍କର ସପୋର୍ଟକୁ ଆମେ ସବୁବେଳେ ମନେ ପକେଇବୁ।
ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ପ୍ରିମିୟମ୍ ପ୍ଲାଟଫର୍ମ ଏଇଟା ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ୱାର୍ଲଡ ସ୍କିଲ୍ ସେଣ୍ଟର ମୋତେ ଅପରଚ୍ୟୁନିଟି ଦେଇଥିବାରୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।